ହେ ଗାଇସ୍, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜୟରାମ ଦାସ। ତ ଭାଇ, ମୁଁ ଆଜି ଭିଡ଼ିଓ କେମିତି କରାଯାଏ ଶିଖିମି। ଆଉ ତ ଭାଇ ମାନେ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର ମାନେ ଚ୍ୟାନେଲ୍ ଖୋଲି ଦିଅନ୍ତି, ସେମାନେ ଭାବନ୍ତି ମୁଁ କେମିତି ଭିଡ଼ିଓ କରିମି, କେମିତି ଆରମ୍ଭ କରିମି, ସେମାନେ କିଛି ଜାଣନ୍ତିନି ନା। ତ ଭାଇ, ଭିଡ଼ିଓ ଯେତେବେଳେ ଆପଣ ଆରମ୍ଭ କରିବେ, ତ କେମିତି କଣ୍ଟେଣ୍ଟ କହିକି ଆରମ୍ଭ କରିବେ? ତ ହେ ଗାଇସ୍, ଜୟ ଜଗନ୍ନାଥ, ଏମିତି ମୁଁ ଯେମିତି କହୁଛି କହିପାରିବେ। ତ ଯେକୌଣସି କଣ୍ଟେଣ୍ଟ ନେଇକି ତମେ ଭାଇ ଆରମ୍ଭ କରିପାରିବେ, କିନ୍ତୁ ଯେକୌଣସି କଣ୍ଟେଣ୍ଟ ବି ତମେ ଯେଟା ଫାଷ୍ଟ କରିଦିଅ, ସେଇ କଣ୍ଟେଣ୍ଟ ନେଇକି ଆରମ୍ଭ କରିବ ତମେ। ତ କ୍ୟାମେରା କେମିତି ଧରିବ ଭାଇ? କ୍ୟାମେରା ହେଉଛି ଏଇ ବାଗିଆ କ୍ୟାମେରା ଧରିବ ଭାଇ, ଏଇ ଲେବୁଲର କ୍ୟାମେରା ଧରିବ, କାହିଁକିନା ତମକୁ ବହୁତ ଭଲ ଲାଗିବ କ୍ୟାମେରା ଧରତେ। କାହିଁକିନା ତମେ ଯେତେବେଳେ ଭିଡ଼ିଓ କରୁଛ, ଆଗ କ୍ୟାମେରା ଫେସ୍ ଠିକ୍ସେ ଆସେନି, କାହିଁକିନା ଭଲ ଆସେନି ଆଗ କ୍ୟାମେରା। ତ ଆଇଫୋନ୍ ହଉ କି ଆଣ୍ଡ୍ରଏଡ଼ ଫୋନ୍ ହଉ, ଯେ ଫୋନ୍ ହଉ ଭାଇ, ତମର ଭାଇ ଯେତେବେଳେ ଭିଡ଼ିଓ କରୁଛ, ତମର ଆଗ କ୍ୟାମେରା ତ ଭଲ କେବେ ଆସେନି, ତ କେବଳ ପଛ କ୍ୟାମେରା ଭଲ ଆସିବ। ତ ଭାଇ, ଭିଡ଼ିଓ ଏଇ ମାପର ନବ ଭାଇ, ଏଇ ମାପର ଠିକ୍ ପୁରା ଭିଡ଼ିଓ ଆସିବ। ଦେଖିବ ତ ଭାଇ, ଏଇ ମାପର ଭିଡ଼ିଓ ପୁରା କ୍ୱାଲିଟି ଆସିବ, ବହୁତ ଭଲ ଆସିବ। ତ ଏମିତି ଜାଗା ହେଇଯିବ ଯେମିତି ଯାର ଗାଡ଼ି ଫାଡ଼ି ଯାର ନଥିବ, ଏମିତି ଫାଙ୍କା ଜାଗା ଆସିବ, ଏଠି ଗାଡ଼ି ଲୋକମାନେ ସମସ୍ତେ ଆସୁଛନ୍ତି, ଯେମିତି ଫାଙ୍କା ଜାଗାକୁ ଯିବ, ଭିଡ଼ିଓ କରିବ, ଭଲ ମାନେ ଭଲ ଆସିବ ଟିକେ ଭିଡ଼ିଓ। ତ ତମେ ଏମିତି ବ୍ୟାକ୍ କରୁଥିବ, ତ ଭିଡ଼ିଓ ଯେମିତି ମୋବାଇଲ ଏମିତି କରୁଥିବ, ତ କେବେ ଏମିତି କରିଦିଅନ୍ତି, କେବେ ଏମିତି କରିଦିଅନ୍ତି, କେବେ ଏମିତି କରିଦିଅନ୍ତି। ଆରେ ସେମିତି କରିବନି। ଭିଡ଼ିଓ ଯେତେବେଳେ କରିବ ତମେ, ତ ଏଇ ବାଗି କରୁଥିବ, ସିଧା ଏଇ ବାଗିଆ ବୁଲେଇ ଦେବ ହେଲା। ଏଇ ବାଗିଆ କରୁଥିବ କ୍ୟାମେରା, ପଛ ବ୍ୟାକଗ୍ରାଉଣ୍ଡ ପୁରା ଏଇଭଳିଆ କରୁଥିବ, ଏମିତି କ୍ୟାମେରା ବୁଲେଇ ଦେବ ହେଲା। ତ ଏମିତି ପୁରା ଭିଡ଼ିଓ ପୁରା ଭଲ ଆସିବ। ତ ଏତିକି କହି ରହୁଛି, ଜୟ ହିନ୍ଦ।